ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ ସମସ୍ତେ ଏଠି ଭାଇ, ସ୍ମାର୍ଟ ସିଟି ଭାଇମାନେ।
ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ନୟାପଲ୍ଲୀର ଇସ୍କନ ମନ୍ଦିରଟା କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଏଇପଟେ ଯାଉଥିଲି, ଆପଣମାନଙ୍କୁ ମୁଁ ବି ଦେଖିଲି, ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଭ୍ୟୁ।
ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ବ୍ଲଗ୍ ନେଇକି। ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି ଆପଣ ତ ନିଶ୍ଚୟ ଦେଖିବେ ଆଉ ମଧ୍ୟ ଜାଣିବେ। ଆଉ ଏବେ ତ ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଏବେ ବି ମୁଁ ରୋଷେଇ, କାରଣ ଆଜି ବହୁତ ସାରା ସଫାସଫି କରିବାର ଥିଲା, ସେଥିପାଇଁ ଆଜି ବହୁତ ସାରା ସଫାସଫି କରି, କାରଣ ଯେଉଁ ବର୍ଷା ଜୋର ଜୋର ହେଉଥିଲା, ମାନେ ଘର ଦ୍ୱାର ବି ଭାସୁଥିଲା, ତା ସାଙ୍ଗକୁ ମାନେ କିଛି ଲୁଗାପଟା ବି ଶୁଖୁନଥିଲା। ସେଥିପାଇଁ 2 ଦିନ ହେବ ମୁଁ ଖାଲି ଏବେ ସଫାସଫି କରୁଛି। ସଫାସଫି କରିକି ଏବେ ଶୁଖି ସାରିଲିଣି। ଏବେ ମୁଁ ଡାଲି ବସେଇଛି। ଆମର ଏଠି ମୋର ଭାତ ବି କମ୍ପ୍ଲିଟ୍ ହେଇଯାଇଛି, ଭାତ ବି କରିସାରିଛି। ଏବେ ଡାଲି ମୁଁ ବସେଇଛି। ତାପରେ ଆଉ ଆଗକୁ ଆଗକୁ କ'ଣ ଆଇଟମ୍ ହେଉଛି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ମୁଁ ଏବେ ଟିକେ ଛାତ ଉପରେ ଯିବି, ଯେହେତୁ ମୁଁ ସଫାସଫି କରି ସବୁ ଶୁଖେଇଥିଲି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ମୁଁ ଛାତ ଉପରେ ପଳେଇଲି। ଏବେ ତ ମୋ ଡାଲି ଫାଲି ବସିଛି। ଦେଖନ୍ତୁ, ମୋର ଭାତ ବି ହେଇସାରିଛି। ଚାଲନ୍ତୁ, ମୁଁ ତ ଏବେ ଡାଲି ଫାଲି ସବୁ ସିଝେଇ ସାରିଲିଣି। ଏବେ ମୁଁ କଲରା ଚିପ୍ସ ବନେଇବି। କଲରା ଚିପ୍ସ କେମିତି କ'ଣ ବନାଉଛି ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ଦେଖିଲେ ମୁଁ ଛାତ ଉପରେ ଯାଇକି ଦେଖିବ ଲୁଗାପଟା ସବୁ ସଫାସଫି ବୋଲି ମୁଁ କରିଛି। ପୁଣି କାଲି ବି ପହରଦିନ ବି ମୁଁ ସଫାସଫି କରିଥିଲି। ପୁଣି କାଲିକି ପୁଣି ସଫାସଫି କରିବାର ଅଛି, କାହିଁକିନା ଯେହେତୁ ଓଦା ପଟା ହେଇକି ମାନେ ସାର୍ଟ ପ୍ୟାଣ୍ଟ ସବୁ ଖରାପ ହେଇଯାଇଥିଲା, ମାନେ ବର୍ଷା ଯେହେତୁ ହେଉଥିଲା ସବୁ ମାନେ ନଷ୍ଟ ହେଇଥିଲା ସବୁ ଲୁଗାପଟା ସବୁ। ସେଥିପାଇଁ ମୁଁ ସଫାସଫି କଲି। ପୁଣି ଥରେ ବି ସଫାସଫି କରିବାକୁ ପଡ଼ିବ। ବହୁତ ହାଲିଆ ହେଇଗଲାଣି। ଏବେ ବି ସଫାସଫି କରି ଗାଧେଇ ପାଧେଇ ଖାଇ ପିଇକି ରୋଷେଇ ବି ସାରିବାକୁ କହିବାକୁ ବାହାରିଲିଣି। ବହୁତ କଷ୍ଟ, ସଫାସଫିଟା ବହୁତ କଷ୍ଟ, ଏତେ ସାରା ସଫାସଫି ହେଉଛି ନା, ସେଥିପାଇଁ। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ସବୁ କ'ଣ ସବୁ ହେଉଛି ଆପଣମାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ନୟାପଲ୍ଲୀର ଇସ୍କନ ମନ୍ଦିରଟା କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଏଇପଟେ ଯାଉଥିଲି, ଆପଣମାନଙ୍କୁ ମୁଁ ବି ଦେଖିଲି, ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ଭ୍ୟୁ ହେଇଛି ଇସ୍କନ, ନୟାପଲ୍ଲୀର ଇସ୍କନ ମନ୍ଦିର। ଭିକାରୀମାନେ ବସିଛନ୍ତି।
ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ ସମସ୍ତେ ଏଠି ଭାଇ, ସ୍ମାର୍ଟ ସିଟି ଭାଇମାନେ।
ଜୟ ଜଗନ୍ନାଥ।
ଆଉ ଭାଇ, କିଛି କହିବେ ସ୍ମାର୍ଟ ସିଟି ବିଷୟରେ? ଏ ଆମର ବନ୍ୟା ଅଞ୍ଚଳକୁ ଆସିଥିଲେ ରିଲିଫ
ରିଲିଫ ବାଣ୍ଟିଲୁ, ଲୋକମାନଙ୍କ ସୁଖ ଦୁଃଖ ସବୁ ବୁଝିଲୁ। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ସରକାରଙ୍କ ସାହାଯ୍ୟ କିଛି ନାହିଁ।
ଟିକେ ଧୋଇନି, ବାକି ପାଣିରେ ଅଛି ତ ଭଲ ଭାବରେ ଧୋଇ ସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ତାକୁ ମୁଁ ଭଲ ଭାବରେ ଧୋଇଦେଲି, କଢ଼େଇ ବି ବସେଇଦେଲି। ଚାଲନ୍ତୁ ଏବେ ଯଦି ମୁଁ ଛୋଟ ଜାଗା ନେଇଛି ସେଥିପାଇଁ ଧରି ହେଉନି, ଆପଣ ଟିକେ ବଡ଼ ଜାଗା ନେବେ। ଦେଖନ୍ତୁ, ମୁଁ ଏବେ ଗୋଳେଇକି ପୁରା ରେଡ଼ି କରିଦେଇଛି। ଏବେ ତାକୁ ଛାଣିବା। ଚାଲନ୍ତୁ, ଏବେ ଗ୍ୟାସଟା ଲଗେଇଦେବା। ଭାବୁଥିବ କି କଢ଼ାର ହାଲତ ଏମିତି କ'ଣ ପାଇଁ ହେଇଛି। ଆକ୍ଚୁଆଲି ମୋର ଅନ୍ୟ ମନସ ଯୋଗୁଁ କଢ଼ାଟା ପୋଡ଼ି ଯାଇଥିଲା, ଭଜା ବି ମୋର ପୋଡ଼ି ଯାଇଥିଲା। ସେଥିପାଇଁ ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ବାହା ହେଇକି ଆସିଲି ତ ଚାଲନ୍ତୁ, ଏବେ ମୁଁ ଟେଷ୍ଟ କରି କହିବି ଏ ପକୋଡ଼ା କେମିତି କ'ଣ ଲାଗିଛି, କଲରା ଚିପ୍ସ। ଚାଲନ୍ତୁ, ମୋର ଏବେ ପୁରାପୁରି ଚିପ୍ସ ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ବି ଖାଇକି ଟେଷ୍ଟ କରିନେଲି କି ବଢ଼ିଆ ଲାଗୁଛି। ଏଇଟା ଆମେ ଖାଇମୁ ଭାତରେ। ସାଙ୍ଗମାନେ, ବହୁତ ଜୋରେ ବର୍ଷା ପବନ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା କେତେ ଜୋର ହେଉଛି ଭୁବନେଶ୍ୱରରେ। ଖାଲି ବର୍ଷା ବର୍ଷା ବର୍ଷା। ଗାଁମାନଙ୍କୁ ବର୍ଷା ହେଉଛି ନା ନାଇଁ? ଭୁବନେଶ୍ୱରରେ ସବୁଦିନ ବର୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ସୁନ୍ଦରୀ ଯାଇଥିଲା ଏଇ ପାଖ ମାର୍କେଟ, ଆମ ବାରି ପଛପଟେ ଗୋଟେ ଦୋକାନ ଅଛି, ଯାଇଥିଲା ଆଣିବା ପାଇଁ। କ'ଣ ଆଣିଛି? କ'ଣ ନେଇକି ଆଇଛ?
କୁରକୁରି।
କ'ଣ ଆଣିଛ ଦେଖେଇଲା? ଦେଖନ୍ତୁ ଗାଇସ୍, କ'ଣ ନେଇକି ଆସିଛି ଦେଖ। ମାର୍କେଟ ଯାଇଥିଲା ଆମ ସୁନ୍ଦରୀ। ମୁହଁ କ'ଣ ଲୁଚଉଛ?
ଝାଳ ହେଇଛି।
ଏଇଟା କାଇଁ ଆଣୁଥିଲୁ?
ଭଲ ଲାଗେ।
ଗାଇସ୍, ଦେଖନ୍ତୁ, ଆମର ଯାଇଥିଲା କୁରକୁରି କ'ଣ ସଉଦା ନେଇକି ଆସିଲା। ଏବେ ସନ୍ଧ୍ୟା ପାଇଁ ରୁଟି ଆଉ ଆଳୁ ଭଜା ହବ, ରୁଟି ଆଳୁ ଭଜା ହବ।
ଆକ୍ଚୁଆଲି ମୁଁ ଖାଇବିନି, ମୁଁ ଭାତ ଖାଇବି।
ଆଚ୍ଛା, ସେ ପଖାଳ ସହ ଭାତ ଖାଇବ ସନ୍ଧ୍ୟାରେ। ଆଉ ସନ୍ଧ୍ୟା କ'ଣ ରାତି ପାଇଁ। ଆଉ ମୋର ରୁଟି ଆଳୁ ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲି, ଭାତ, ଆଳୁ ଚୋଖା, କଲରା ଚିପ୍ସ ଆମ ଋତୁ କରିଛି ଆଜି, ବହୁତ ସୁନ୍ଦର ହେଇଛି।
ଆପଣ ତ ଦେଖିଲେ, ମୁଁ ବି ଦୋକାନ ଯାଇଥିଲି, ମାନେ କିଛିଟା ସାମଗ୍ରୀ ସରିଯାଇଥିଲା, ଯାଇଥିଲି ତ ମୁଁ ବି ମୋ ଖାଇବା ନେଇ ଆସିଥିଲି କୁରକୁରି। ଆଉ ଏ ବ୍ଲଗ୍ଟି ଆପଣମାନେ କେମିତି କ'ଣ ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ, ପ୍ଲିଜ୍ ସପୋର୍ଟ କରିବେ। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ।